ଜିଲ୍ଲା ନିଆଳି ବ୍ଲକ ଏକବରୁଆଁ ପଞ୍ଚାୟତ ସୁଦାନଗର ଗ୍ରାମରେ ଦେଖିବାକୁ ମିଳିଛି ଏମିତି ନିଆରା ରଥ। ପାଞ୍ଚଟି ବ୍ଲକ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ରଥ ଟାଣି ବିଭୁକୃପା ଲାଭ କରିଛନ୍ତି। ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ସମଗ୍ର ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ସଂକୀର୍ତ୍ତନ ଶୋଭାଯାତ୍ରାରେ ରଥକୁ ସୁଦାନଗର ଗୋପାଳଜୀଉ ମଠଠାରୁ ବାଲିକୁଦ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ପୁରୀ ଯାଇପାରିନଥିବା ଶ୍ରଦ୍ଧାଳୁ ଏଠାରେ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି। ଦିନକୁ ଦିନ ପୁରୁଣା ହେଉଥିଲେ ବି ଏହି ରଥଯାତ୍ରାର ଆଦର ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି।
ଏ ସୁଦାନଗରରେ ଆଜିକି 80 ବର୍ଷରୁ ଉର୍ଦ୍ଧ୍ୱ ହେବ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ରାସ୍ତାଘାଟ କୌଣସି ସୁବିଧା ନଥିଲା, ଏଠି ଲୋକାରଣ୍ୟ ହେଇଯାଆନ୍ତି। ଏଠି ଚାରୋଟି ପାଞ୍ଚଟି ବ୍ଲକର ଲୋକ ଏଠି ଆସି ରଥଯାତ୍ରା ଉପଭୋଗ କରନ୍ତି। ଆମ ଜଗନ୍ନାଥ ମଠରେ ପୁରୀର ଜଗତରନାଥ ଜଗନ୍ନାଥଙ୍କର ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ରୀତିନୀତି କ୍ରାନ୍ତି ଦ୍ୱାରା କରାଯାଉଛି, ଏଠି ଯାହା ବି ହେଲେ ତାରି ପାଖାପାଖି କାର୍ଯ୍ୟ ଚାଲେ। ପ୍ରଥମ ପହଣ୍ଡି କାର୍ଯ୍ୟ, ପ୍ରଥମ ଆମର ସୁଦର୍ଶନ ମହାପ୍ରଭୁ ଆସନ୍ତି, ତାପରେ ବଳଭଦ୍ରଜୀଉ, ତାପରେ ମା ସୁଭଦ୍ରା, ତାପରେ ଜଗତର ନାଥ ଜଗନ୍ନାଥ, ତାପରେ ରଥର ଛେରା ପହଁରା, ନୀତିକାନ୍ତି, ଭୋଗରାଗ ସରିଲେ ରଥ ଟଣାଯାଏ। ପାଖାପାଖି ଏଠି 10-12 ହଜାର ଲୋକ, ଯେଉଁମାନେ ପୁରୀ ଯାଇପାରନ୍ତି ନାହିଁ, ଏଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ରଥରେ।
ସୁଦାନଗର ଏକବରୁଆ ହିଁ ସେ ରଥ ସବୁ ବର୍ଷ ହୁଏ। ସମସ୍ତେ ବି ଲୋକ ବହୁତ ହୁଅନ୍ତି, ଦେଖିବାକୁ ଆସନ୍ତି ଆଉ ବହୁତ ପଇସା ବି ଖର୍ଚ୍ଚ, ବହୁତ ଉନ୍ନତି ବି ହୁଏ। ଲୋକ ଏଇକ୍ଷଣିକା ଯେତିକି ହେଲେ ତାଠାରୁ ଅଧିକା ବି ଲୋକ 400-500 ଲୋକ ହୁଅନ୍ତି। ଲୋକ ଏକରୁଆ, ଶାସନପଦା, ସାଇଲ, ବନାଟି, ପଳସା, ଆମନାଟି, ଶୀତାଳ, କୂଳସାହି ସବୁ ଲୋକ ଆସନ୍ତି।